ଭଗବାନଙ୍କର କୃପା ମୋ ଉପରେ ଥିବାରୁ ମୁଁ ଅନେକ ଥର ଚାହିଁଲାଣି ଦଣ୍ଡିରେ ବିକିବି ବୋଲି, କିନ୍ତୁ ମୁଁ କରିପାରୁନାହିଁ, କାହିଁକିନା ଲୋକଙ୍କର ସବୁ ମମତା ରହୁଛି। ମୋର ହୋଟେଲ ଥିଲା, କୋଇଲା ଚୁଲା ଥିଲା, କାଠ ଚୁଲା ସେମିତି ରଖିଥିଲୁ। କେତେବେଳେ କେମିତି କୋଇଲା ଫୋଇଲା ନ ମିଳିଲେ ଆମେ କାଠ ଚୁଲା ଲଗାଉ। ଆଉ ଆମେ ଏଇଟା ଭଗବାନଙ୍କ କୃପାରେ ପକୁଡ଼ି ଦୋକାନଟା ହେଉଛି, ଆଉ ସିଏ ଦାୟିତ୍ୱ ନେଇଛନ୍ତି ମୋର। ଆଉ ଏଇଟା ଭଗବାନ ହେଲେ ମାଲିକ। ଆଦେହରେ ମୋ ବୋଉ ବାପା ପକୁଡ଼ି ଖାଇବାକୁ ଭଲ ପାଆନ୍ତି ବୋଲି ଅମରି ପକୁଡ଼ି ଦୋକାନ ମୋ ବୋଉ ନାଁରେ ରଖିଛି, ଆଉ ସେଇଟା ଅମରି ପକୁଡ଼ି ଦୋକାନ।
ଆଉ ତାଙ୍କ ପକୁଡ଼ିର ଟେଷ୍ଟ ଏ ସାରା ସଂସାରରେ ମୁଁ କେଉଁଠି ପାଇନି। ଏଇ ଜିନିଷଟା ମଉସା କ'ଣ ଆଉ ବି କେହି କରିପାରିବେନି।
ଜଳଖିଆ ଖାଇବା ପାଇଁ ଇଚ୍ଛା ହେଲେ 4ଟା ବେଳ ସମୟଟାକୁ ଆମେ ବେଶ କରିକି ପ୍ରାୟୋରିଟି ଦେଇଥାଉ। କିନ୍ତୁ ଯଦି ଆମେ କହିବା ଖରା ଦିନରେ ଏବଂ ଖରାବେଳ ସମୟରେ ଦିନ 12ଟା ସମୟରେ ମଧ୍ୟ ଆପଣଙ୍କୁ ଯଦି ଇଚ୍ଛା ହେଉଥିବ କିଛି ଜଳଖିଆ ଖାଇବା ପାଇଁ, ସିଏ ବି ପୁଣି କେବଳ ପକୋଡ଼ି ଯଦି ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ଏମିତି ଏକ ଜାଗା ଆପଣମାନେ ବର୍ତ୍ତମାନ ଦେଖିବେ। ମୁଁ ଆସିକି ଏଇଠି ପହଞ୍ଚିଛି, ଯେଉଁଠି ସେ ମଉସା ବରଗଛ ତଳେ ବସିକି ପକୋଡ଼ି ଛାଣୁଛନ୍ତି। ଏ ଦୋକାନ ହେଉଛି ଅମରି ପକୋଡ଼ି ଦୋକାନ। ଆପଣମାନେ ଦେଖିପାରୁଥିବେ, ପୁରୁଣା ଭୁବନେଶ୍ୱରର ଯେଉଁ କେଦାରଗୌରୀ ମନ୍ଦିର ରହିଛି, କେଦାରଗୌରୀ ମନ୍ଦିରର ସମ୍ପୂର୍ଣ୍ଣ ପଛ ଭାଗରେ ରହିଛି ଅମରି ପକୁଡ଼ି ଦୋକାନ। ଏ ମଉସା 50 ବର୍ଷରୁ ଅଧିକ ବର୍ଷ ହେଲାଣି ଏଇଠି ଦୋକାନ ଦେଇଛନ୍ତି ଏବଂ ତା ସହିତ ଲୋକମାନଙ୍କର ବେଶ ଭିଡ଼ ମଧ୍ୟ ଜମୁଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମଉସା ପକୋଡ଼ି ଛାଣୁଛନ୍ତି ଏବଂ ତା ସହିତ ଲୋକମାନଙ୍କର ଭିଡ଼ ମଧ୍ୟ କାହିଁରେ କେତେ। ନିଶ୍ଚିତ ଭାବରେ ଆମେ ମଉସାଙ୍କ ସହିତ ବିଶେଷ ଆଲୋଚନା କରିବା। ଲୋକମାନଙ୍କର ଏତେ ମାତ୍ରାରେ ଲୋକପ୍ରିୟତା ମିଳୁଛି ଏବଂ ଏତେ ପକୁଡ଼ିର ଟେଷ୍ଟ ରହିଛି, ତା ସହିତ ଖରାବେଳେ ଯଦି ପକୁଡ଼ି କଥା କହିବା, ଖରାବେଳେ ଲୋକମାନେ ଏତେ ପସନ୍ଦ କରୁଛନ୍ତି ପକୁଡ଼ିକୁ, କ'ଣ ପାଇଁକି? ମଉସାଙ୍କର କ'ଣ ଏମିତି ହାତରେ ଯାଦୁ ରହିଛି ଯାହାଫଳରେ କି ମଉସାଙ୍କ ପକୁଡ଼ିର ଏତେ ଚାହିଦା?
ଏଇଟା ଝିଅ, ଆଗରୁ ମୁଁ 85ରୁ ହୋଟେଲ କରିଥିଲି। ହୋଟେଲ ଭାଙ୍ଗିଯିବା ପରେ 2002-1ରେ ହୋଟେଲ ଭାଙ୍ଗିବା ଦ୍ୱାରା ମୋ ବାପା ପକୁଡ଼ି ଖାଇବାକୁ ଭଲ ପାଏ, ଏଇଟା ମୋ ବୋଉ ନାଁରେ ଅମରି ପକୁଡ଼ି ଦୋକାନ କରି ରଖିଛି। ଆଉ
ଯେ ହୋଟେଲ ଥିଲା, ହୋଟେଲ ଭାଙ୍ଗିଗଲା, କେମିତି ଭାଙ୍ଗିଲା?
ହୋଟେଲ ଭାଙ୍ଗିଲା କ'ଣ, ଆମେ ତ ଆସିଥିଲୁ ଗୋଟେ ଦୁନିଆରେ କିଛି ଗୋଟେ ବଡ଼ ଦୋକାନ କରିକି କରିବା ପାଇଁ, କିନ୍ତୁ ଏଇଟା ଭଗବାନଙ୍କ ଲାଇନରେ ମୁଁ ରହିକିରି ଭଗବାନଙ୍କୁ ପାଇବା ଦ୍ୱାରା ଭଗବାନ ବି ମୋତେ ଅନ୍ୟ ପ୍ରକାର କହିଛନ୍ତି କି ତୁ ଆଉ ଇଏ ଦୋକାନ ବଜାର କର ନା। ସେତେବେଳେ ମୁଁ ଜାଣିନଥିଲି, କିନ୍ତୁ ଭଗବାନଙ୍କୁ ପାଇଲା ପରେ ଭଗବାନ ତୁ କାଟି ଦେଉଛନ୍ତି, କ'ଣ ତୋ ଦାୟିତ୍ୱ ମୁଁ ନେବି। କିନ୍ତୁ ଆମେ ଏଇଟା ଭଗବାନଙ୍କ କୃପାରେ ପକୁଡ଼ି ଦୋକାନଟା ହେଉଛି, ଆଉ ସିଏ ଦାୟିତ୍ୱ ନେଇଛନ୍ତି ମୋର। ଆଉ ଏଇଟା ଭଗବାନ ହେଲେ ମାଲିକ। ଆଦେହରେ ମୋ ବୋଉ ବାପା ପକୁଡ଼ି ଖାଇବାକୁ ଭଲ ପାଆନ୍ତି ବୋଲି ଅମରି ପକୁଡ଼ି ଦୋକାନ ମୋ ବୋଉ ନାଁରେ ରଖିଛି, ଆଉ ସେଇଟା ଅମରି ପକୁଡ଼ି ଦୋକାନ। ଆଉ ଏଇଟା ଭଗବାନ।
କୋଉଠି ରହୁଛନ୍ତି ଆପଣ?
ମୁଁ ଶିଶୁପାଳରେ ରହୁଛି।
ଶିଶୁପାଳଗଡ଼ରୁ ଏତେ ବାଟ ଆସୁଛନ୍ତି ଆପଣ ଯିବା ଆସିବା କରୁଛନ୍ତି?
ସାଇକେଲ।
ସାଇକେଲ ଯିବା ଆସିବା କରୁଛନ୍ତି?
ହଁ।
କେତେ କେତେ ସମୟ ଦୋକାନ ଖୋଲା ରହୁଛି?
ଏଇଟା ଦିନ 11ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ।
11ଟାରୁ 5ଟା ପର୍ଯ୍ୟନ୍ତ।
ଆଜ୍ଞା।
ଖରାବେଳ ସମୟରେ ଆପଣ ଦୋକାନ ଖୋଲା ରଖୁଛନ୍ତି, ଲୋକମାନେ ଆସୁଛନ୍ତି?
ଖରାବେଳେ ଝିଅ ଏଇଟା ସବୁ ଜାଣିଗଲେଣି, ଖରାବେଳେ ଦୋକାନ ଖୋଲା ରହେ। ତା ଦେହରୁ କେତେକ ଲୋକ ଜାଣିଛନ୍ତି ଯେ ମୁଁ 5ଟା ବେଳେ ପଳେଇବି, ସେମାନେ 5ଟା ପୂର୍ବରୁ ସବୁ ମୋ ଠାରୁ ପକୁଡ଼ି ନେଇଯିବେ। ତାଙ୍କ ଗାର୍ଡ଼ିଆନ ମାନେ କହିବେ ପିଲାମାନଙ୍କୁ, ଯା ମଉସା ପଳେଇଯିବ ଘରକୁ, ପକୁଡ଼ି ନେଇ ଆସିବୁ ଯା। ପକୁଡ଼ି ସେମାନେ ନେଇକି ରଖିଦିଅନ୍ତି କି ସେଇ ସମୟରେ ବି ଖାଇପାରନ୍ତି। ମୁଁ କହି, ପୁଅ ଆଉ ଏତେ ଜଲ୍ଦି କ'ଣ ପକୁଡ଼ି ନେଇଯାଉଛୁ? ନା, ମୋ ବୋଉ କହିଲା ଆଉ ଯା ବୁଢ଼ା ପଳେଇବ, ପକୁଡ଼ି ନେଇ ଆସିବୁ। ସେମାନେ ରଖିକି ପଛରେ ଖାଉଥିବେ। ଆଉ
ପକୁଡ଼ିରେ ଆମେ ଦେଖିଛେ ବିଶେଷ କରିକି ପିଆଜ ହେରିକା ପଡ଼ିଥାଏ, କିନ୍ତୁ ଆପଣ ବିଭିନ୍ନ ପ୍ରକାର ପରିବା ପକେଇକି ପକୁଡ଼ି ଛାଣୁଛନ୍ତି, କ'ଣ ପାଇଁ କି ଏର ଗୋଟେ ଏମିତି ରହିଛି?
ଏଇଟା ଭଗବାନ ପାଖରେ ସମର୍ପଣ ହଉଛି। ଇଏ ଯେତିକ ପରିବା ପଡୁଛି ଏଇଟା ଭଗବାନଙ୍କ ପାଖରେ ସମର୍ପଣ ହେଇଯାଉଛି। ଆ ଦେହରେ ପିଆଜ ସମର୍ପଣ ହବନି। ତ୍ରିନାଥ ପ୍ରଭୁଙ୍କ ପାଖରେ ଆଗ ସମର୍ପଣ ହେଇଯିବ, ତାପରେ ଆସିବ ଲୋକଙ୍କ ପାଖକୁ। ଏଇଟା ଲୋକଙ୍କର, ଏଇଟା ତ୍ରିନାଥ ପ୍ରଭୁଙ୍କ ପାଖରୁ ଏ ଲୋକମାନଙ୍କୁ ଦିଆଯାଉଛି।
ଯେ ବର୍ତ୍ତମାନ ଯେମିତି ଆପଣ କାଠ ଚୁଲିରେ ପକୁଡ଼ି ଛାଣୁଛନ୍ତି, ଏମିତି ଆଗରୁ ବି କାଠ ଚୁଲିରେ ଛାଣୁଥିଲେ?
ନା, ଆଗରୁ ମୋର ହୋଟେଲ ଥିଲା, କୋଇଲା ଚୁଲା ଥିଲା। କାଠ ଚୁଲା ସେମିତି ରଖିଥିଲୁ, କେତେବେଳେ କେମିତି କୋଇଲା ଫୋଇଲା ନ ମିଳିଲେ ଆମେ କାଠ ଚୁଲା ଲଗାଉ, ଆଉ ନହେଲେ କୋଇଲା ଚୁଲା ଥିଲା।
ଯେ ବର୍ତ୍ତମାନ ତେଲ ରେଟ୍ ବଢିଗଲାଣି, ଆପଣ ଏବେ ବି ପକୁଡ଼ି ଛାଣୁଛନ୍ତି, ଆଗରୁ ବି ଛାଣୁଥିଲେ, କିନ୍ତୁ ତେଲ ରେଟ୍ ବଢିଗଲା ପରେ କିଛି ରେଟ୍ ଆପଣଙ୍କର ବଢିଛି କି ପକୁଡ଼ି ଦେବାରେ ଲୋକମାନଙ୍କୁ?
ନା, ଏ ସବୁ ଭଗବାନଙ୍କର କୃପା ମୋ ଉପରେ ଥିବାରୁ ମୁଁ ଅନେକ ଥର ଚାହିଁଲାଣି ଦଣ୍ଡିରେ ବିକିବି ବୋଲି, କିନ୍ତୁ ମୁଁ କରିପାରୁନାହିଁ, କାହିଁକିନା ଲୋକଙ୍କର ସବୁ ମମତା ରହୁଛି, ଆସୁଛନ୍ତି ମୋ ଦୋକାନରୁ ଖାଉଛନ୍ତି। ମୁଁ ଭାବିଲାଣି ଯେ ଓଜନ କରି ବିକିବି, ଏମିତି କେତେ କଷ୍ଟ ସହିବି, ଏ ସହିବି, ଏମିତି ଭାବୁଥିବି ଜୀବନରେ। କିନ୍ତୁ 10 କିଲୋ ବେସନ ଆଉ ଏତେ ଜଲ୍ଦି ସରିବନି। ଯାହାହେଲେ ଭଗବାନ କହନ୍ତି ତୁ ତୋର ଦେଇ ଚାଲ, ତୋ କଥା ମୁଁ ବୁଝିବି। ଆଉ
ଲୋକମାନେ କେହି ଠକି ଠାକିକି ନେଇଯାଉନାହାନ୍ତି?
ଲୋକମାନେ ଅବଶ୍ୟ କେହି ଚିହ୍ନା ପରିଚୟ ଲୋକ, ଯିଏ ମମତା ଲୋକ କହିଲା, ନହେଲେ ଆମର ଠକାଠକି ଏଠି ଝିଅ କିଛି ନାହିଁ।
ଦେଖନ୍ତି ରୋଡ କରେ ଗରିବ ବୁଢାଟେ ବିକୁଛି, ସେଥିପାଇଁ ସମସ୍ତେ ପଇସା ଦେଇକି ଯାଆନ୍ତି।
ଆଚ୍ଛା, ତଥାପି ଯେତେବେଳେ ଆପଣ ଆସନ୍ତି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କେତେ ଟଙ୍କା ବ୍ୟବସାୟ ହୁଏ?
ଟଙ୍କା 2000 ଟଙ୍କା ମୁଁ ବିକେ ଆଉ 2000 3000 ଟଙ୍କା ବିକେ ଆଉ।
ତାପରେ ଖର୍ଚ୍ଚ କେତେ କ'ଣ ହେଇଥାଏ?
ଏମିତି ସେ କହି ହବନି, ଅଳ୍ପ ଟଙ୍କା 200-300 ମତେ ମିଳିବ ଆଦେହରେ। ହଁ। କହିବିନି ମୁଁ। କହିବେ ଇଏ କାହିଁକି ଆକୁ ମିଳୁନି, ଇଏ କାହିଁକି ଆଉଛି, ତ ମତେ ଅଳ୍ପ ପଇସା ମିଳେ ଆଉ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, କେତେ ସୁନ୍ଦର ଭାବରେ ମଉସା ପକୋଡ଼ି ଛାଣୁଛନ୍ତି। ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି କି ତେଲର ଦର ମଧ୍ୟ ବୃଦ୍ଧି ପାଇଲାଣି ଏବଂ ଗ୍ୟାସର ଦର ମଧ୍ୟ ବୃଦ୍ଧି ପାଇଲାଣି। ସେ ସମୟରେ ମହିଳାମାନଙ୍କର ମଧ୍ୟ ବହୁତ ଚିନ୍ତା ରହୁଛି, କିମ୍ବା ସେମାନେ ହାଣ୍ଡିଶାଳରେ ଯଦି ଆଇଟମ୍ କିଛି ଅଧିକ ବନାଉଥିଲେ, ସେ ସମୟରେ ମଧ୍ୟ ସେମାନଙ୍କୁ ଆଇଟମ୍ କମ୍ କରିବା ପାଇଁ ପଡ଼ୁଛି। କିନ୍ତୁ ଏ ସମୟରେ ମଉସା ଜଣକ ଯେତେବେଳେ ଦୋକାନ କରିଛନ୍ତି ଏବଂ ବରଗଛ ତଳେ ତାଙ୍କ ହୋଟେଲଟି ଥିଲା, ସେ ହୋଟେଲଟି ଭାଙ୍ଗିଗଲା ପରେ ତାଙ୍କର ଯେହେତୁ ବାପା ମାଙ୍କର ପସନ୍ଦ ଥିଲା କି ପକୁଡ଼ି ଖାଇବା ପାଇଁ, ତ ନିଶ୍ଚିତ ଭାବରେ ତାଙ୍କ ନାଁ ଅନୁସାରେ, ତାଙ୍କ ମାଆଙ୍କ ନାଁ ଅନୁସାରେ ଦୋକାନଟି ନାଁ ରଖିଛନ୍ତି ଅମରି ପକୁଡ଼ି ଦୋକାନ। ଆପଣ ତ ମଉସାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ତା ସହିତ ଯେଉଁ କଷ୍ଟମର ମାନେ ରହୁଛନ୍ତି, ସେମାନେ କେତେ ଦିନ ହେଲାଣି ମଉସାଙ୍କଠୁ ପକୁଡ଼ି ଖାଉଛନ୍ତି ଏବଂ ତା ସହିତ କେମିତି ଟେଷ୍ଟ ରହିଛି ସେ ବାବଦରେ ମଧ୍ୟ ଜାଣିବା। ଆପଣ କେତେ ଦିନ ହେଲାଣି ମଉସାଙ୍କ ପାଖକୁ ଆସୁଛନ୍ତି, ପକୁଡ଼ି ଖାଉଛନ୍ତି ଏବଂ ଟେଷ୍ଟ କ'ଣ ରହୁଛି?
ମୁଁ ମ୍ୟାମ୍ ରହିଲି 99ରୁ, 99 ବାତ୍ୟା ପୂର୍ବରୁ ମୁଁ ଏଠି ରହିଲିଣି। ଆମ ନିଜର ବି ଦୋକାନ ଅଛି ଏଠି। ମଉସା ହେଉଛନ୍ତି ମୋର ଫେଭରାଇଟ୍ ଲୋକ। କାରଣ ମୁଁ ସକାଳୁ ଉଠିଲେ ଆସିକି ମଉସା ମୁହଁ ଚାହିଁବି, କାରଣ ଏଇ ମଉସା ହେଉଛନ୍ତି ଆମର ବହୁତ ପୁରୁଣା। ଆଉ ତାଙ୍କ ପକୋଡ଼ିର ଟେଷ୍ଟ ଏ ସାରା ସଂସାରରେ ମୁଁ କୋଉଠି ପାଏନି। ଆଉ ଏଇ ଜିନିଷଟା ମଉସା କ'ଣ ଆଉ ବି କେହି କରିପାରିବେନି। କିନ୍ତୁ ମଉସା ଯେତିକି ଦୁଃଖ କଷ୍ଟରେ ଏଠି ଗୋଟେ କାଳାତିପାତ କରୁଛନ୍ତି, ମୋତେ ସେଇଟା ବହୁତ ଇଏ ଲାଗୁଛି। ଆମେ ବି ବହୁତ ଚେଷ୍ଟା କରୁଛୁ ଯେ ମଉସା ଟିକେ କେମିତି ଉନ୍ନତି କରନ୍ତୁ, କି ଆସିକି ଏଇଭଳିଆ ଦେଖେଇଲେ ଆମେ ଜାଣିପାରିବୁ ଯେ କେମିତି କ'ଣ ଟିକେ ଡେଭଲପ୍ ହେବ ବୋଲିକି। କିନ୍ତୁ ଆମେ କ'ଣ କରିବା?
ଆଚ୍ଛା, କିନ୍ତୁ ଟେଷ୍ଟ ବହୁତ ଭଲ ରହୁଛି।
ବହୁତ ଟେଷ୍ଟ ରହୁଛି, କିନ୍ତୁ ଇଏ ଭିଟାମିନ୍ ଯୁକ୍ତ। ପୁରା ଭିଟାମିନ୍।
କିନ୍ତୁ ତେଲ ଜିନିଷ ଖାଇଲେ ଲୋକମାନେ କହୁଛନ୍ତି ଆମର ଗ୍ୟାସ୍ ହଉଛି।
ଇଏ ପୁରା ଅରିଜିନାଲ ତେଲ। ଆମର ତେଲ କଟା ହବ, ପଡ଼ିବ ଡାଇରେକ୍ଟ। ଆମର ପୁରୁଣା ତେଲରେ ରନ୍ଧା ହବନି। ମଉସାଙ୍କୁ ମନା କରାହେଇଛି।
ଏବେ ତେଲ ଦର ବଢିଲାଣି, ତ ସେଥିପାଇଁ କି ମଉସା ଟିକେ ରେଟ୍ ବଢେଇ
ରେଟ୍ ବଢ଼େଇଲେ ଆମକୁ ବହୁତ ଖୁସି ଲାଗନ୍ତା, କାହିଁକି ନା ଏଇଟା ଆମ ପାଇଁ ଗୋଟେ ଇଏ ହବ, କାରଣ ମଉସା ଟିକେ ଚଳିବେ, ତାଙ୍କର ଯେତିକି ସ୍ୱଳ୍ପ ପରିବାର ତା ଦେହରେ ଟିକେ ଆମର ଯଦି ଟିକେ ଉନ୍ନତି କରନ୍ତେ ଆଉ ଟିକେ ଭଲ ହୁଅନ୍ତା। କାରଣ ରେଟ୍ରେ ଟିକେ ଉନ୍ନତି କରନ୍ତି, କରିବା ଦରକାର ଆବଶ୍ୟକ। ଏତିକି ମୋର ଆବଶ୍ୟକ।
ମଉସା, କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ ଟେଷ୍ଟ ଅଛି।
କେତେ ଦିନ ହେଲାଣି ଆସିଲେଣି ମଉସାଙ୍କ ଦୋକାନକୁ?
ମୁଁ ଆଜି 20-30 ବର୍ଷ ଧରି ଆସିଛି।
ଆଚ୍ଛା, ପକୁଡ଼ି ସହିତ ବରାର ବି ଟେଷ୍ଟ ରହୁଛି?
ଆଉ ସବୁଥିରେ।
ସବୁ ଟେଷ୍ଟ ରହୁଛି। ଆଉ ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, କେତେ ସୁନ୍ଦର ଭାବରେ ସମସ୍ତଙ୍କ ପ୍ରତିକ୍ରିୟା ହେଇଥିଲା। ନିଶ୍ଚିତ ଭାବରେ ଆମେ ମଧ୍ୟ ଟେଷ୍ଟ କରିବା ଏବଂ ଆପଣମାନଙ୍କୁ ମଧ୍ୟ ଜଣେଇବା କି ପ୍ରକୃତରେ ଏଇ ଯେଉଁ ଅମରି ପକୁଡ଼ି ଦୋକାନ ରହିଛି, ମଉସାଙ୍କର ନାଁ ଏବଂ ତା ସହିତ ଏ ପକୁଡ଼ିର ଟେଷ୍ଟ କେମିତି ରହିଛି, ତାହା ମଧ୍ୟ ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି। ପୁରା ସୁପର ଲାଗୁଛି। ଆପଣମାନେ ନିହାତି ଭାବରେ ଆସନ୍ତୁ ଏଇ ଅମରି ପକୁଡ଼ି ଦୋକାନକୁ ଏବଂ ମଉସାଙ୍କ ଠାରୁ ମଧ୍ୟ ପକୁଡ଼ି ଖାଆନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ରହିଛି ଏଇ ଅମରି ପକୁଡ଼ି ଦୋକାନ ଏବଂ ପକୁଡ଼ିର ମଧ୍ୟ ଟେଷ୍ଟ ବହୁତ ସୁନ୍ଦର। ତ ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଆଶା କରିବା କି ଏ ମଉସା ଜଣକ ଯେହେତୁ ବସିଛନ୍ତି ଏଇ ବରଗଛ ତଳେ, ଖରାଦିନ ଏତେ ମାତ୍ରାରେ ଖରା ବଢ଼ିଲାଣି ଏବଂ ତା ସହିତ ଉଦୁଉଦିଆ ଦିହି ପରେ ମଧ୍ୟ ମଉସା ବସିକି ରହୁଛନ୍ତି ଏ ଗଛ ମୂଳେ ଏବଂ ତାଙ୍କ ପକୁଡ଼ି ବେପାର ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଏଇ ବାଟ ଦେଇକି ଏଇ ଯେଉଁ ପୁରୀ ଭୁବନେଶ୍ୱର ବାଇପାସ୍ ରାସ୍ତାଟି ରହିଛି, ଏଇ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ସେମାନେ ରାସ୍ତାରେ ଯିବା ସମୟରେ ମଧ୍ୟ ଅଟକି ଯାଉଛନ୍ତି ମଉସାଙ୍କ ଦୋକାନ, କାରଣ ପକୁଡ଼ି ଖାଇବା ପାଇଁ ପକୁଡ଼ିର ଚାହିଦା ବେଶ ଅଧିକ ରହିଛି। ନିହାତି ଭାବରେ ଆମେ ମଧ୍ୟ ଆଶା କରିବା ମଉସାଙ୍କୁ ଆହୁରି ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ମଉସା ତାଙ୍କ ହାତ ତିଆରି ପକୁଡ଼ି ଆପଣମାନଙ୍କୁ ଖୁଆଉଥାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।